ନମସ୍କାର, ମୁଁ ବନ୍ଦିତା। ନୂଆ ବର୍ଷରେ ସମସ୍ତେ କେତେ କ'ଣ ଆଶା କରୁଛନ୍ତି। କିଏ ନୂଆ ସ୍ୱପ୍ନ ପୂରଣ କରିବାକୁ ଚାହୁଁଛି ତ ପୁଣି କିଏ ଅଧୁରା ସ୍ୱପ୍ନକୁ ପୂରା କରିବାକୁ ପ୍ରୟାସ କରିବା ନେଇ ପ୍ରତିଶ୍ରୁତିବଦ୍ଧ। ୟାରି ଭିତରେ ବିଶ୍ୱରେ ଏମିତି କିଛି ଜାଗା ଅଛି ଯାହାଙ୍କ ପାଇଁ କ୍ୟାଲେଣ୍ଡର ସିନା ବଦଳିଛି, କିନ୍ତୁ ପରିସ୍ଥିତି ଯେମିତି ଥିଲା ସେମିତି। ହମାସ ଆକ୍ରମଣ ପରେ ଇସ୍ରାଏଲର ପ୍ରତିଶୋଧ ପାଇଁ ଛାରଖାର ଗାଜା। ସମସ୍ତଙ୍କ ଆଶା ଥିଲା ଶୀଘ୍ର ଯୁଦ୍ଧ ଥମିବା ସହ ଶାନ୍ତି ଫେରିଆସିବ। ହେଲେ ନୂଆବର୍ଷ ଆରମ୍ଭରୁ ଯେଉଁ ସଂକେତ ମିଳିଲାଣି ତାହା ଆଦୌ ଶୁଭଙ୍କର ନୁହେଁ। ଆଶା ଆଶଙ୍କା ଭିତରେ ଦିନ କାଟୁଥିବା ଗାଜା ବାସିନ୍ଦା ହମାସର ଭୁଲ ପାଇଁ ଯେଉଁ କଷ୍ଟ ସହୁଛନ୍ତି ତାହା ଶୀଘ୍ର ସମାପ୍ତ ହେଲା ଭଳି ଲାଗୁନି। ୟାର ଭିତରେ ଯେଉଁପରି ଦୃଶ୍ୟ ସାମ୍ନାକୁ ଆସୁଛି ସେଥିରୁ ଅନୁମାନ କରିହେବ ନୂଆବର୍ଷର ଆସନ୍ତା କିଛି ଦିନ ଆହୁରି ସାଂଘାତିକ ସ୍ଥିତି ସୃଷ୍ଟି ହୋଇପାରେ। ଏହାକୁ ନେଇ ଆମର ଆଜିର ସ୍ପେଶାଲ ରିପୋର୍ଟ 24 ଆରମ୍ଭର 24 ଘଣ୍ଟା ସବୁଠାରୁ ବଡ଼ ଯୁଦ୍ଧ। ନୂଆବର୍ଷ ଆରମ୍ଭରୁ ବଡ଼ ଧମାକା। ଏହି ଧମାକା କେଉଁ ସେଲିବ୍ରେସନର ନୁହେଁ, ବରଂ ଇସ୍ରାଏଲ ହମାସ ମଧ୍ୟରେ ଚାଲିଥିବା ଭୟଙ୍କର ଯୁଦ୍ଧର। ନୂଆବର୍ଷ ଆରମ୍ଭ ହେଉ ହେଉ ଯେଉଁପରି ଦୃଶ୍ୟ ସାମ୍ନାକୁ ଆସିଲା ତାହା ଚିନ୍ତାଜନକ। ବିଶେଷ କରି ହମାସ ଯେଉଁପରି ଆକ୍ରମଣ ଆରମ୍ଭ କରିଛି ତାକୁ ଦେଖିଲେ ସ୍ପଷ୍ଟ ଯେ ଇସ୍ରାଏଲ ମଧ୍ୟ ଏହାର ମୁହଁତୋଡ଼ ଜବାବ ଦେବ। ତେଣୁ ଗୋଟିଏ କଥା ସ୍ପଷ୍ଟ ଯେ ଆଗକୁ ଯୁଦ୍ଧ ହେବ ଆହୁରି ଭୟଙ୍କର।
ଗାଜା ପାଇଁ କାଳ ହେବ 2024।
תלמיד שלך שם? הם שמונה ילדים וחמישה בצבא עכשיו.
Gaza ଯୁଦ୍ଧକୁ ପ୍ରାୟ 3 ମାସ ହେବାକୁ ଯାଉଛି। ହେଲେ ଏଯାଏଁ ଗାଜାରୁ ହମାସକୁ ମୂଳପୋଛ କରିବାରେ ସଫଳ ହୋଇନି ଇସ୍ରାଏଲର ଆଇଡିଏଫ୍। ଗତ 36 ଘଣ୍ଟା ମଧ୍ୟରେ ଇସ୍ରାଏଲ ସେନା ହମାସ ଆତଙ୍କବାଦୀଙ୍କ ସମେତ 200ରୁ ଅଧିକ ପାଲେଷ୍ଟାଇନ ନାଗରିକଙ୍କୁ ମାରିଛନ୍ତି। ଚକିତ କଲାଭଳି ତଥ୍ୟ ହେଉଛି, ଗତ 2 ସପ୍ତାହ ହେଲା ଉତ୍ତର ଓ ଦକ୍ଷିଣ ଗାଜାରେ ହମାସ ପକ୍ଷରୁ କରାଯାଇଛି ଜୋରଦାର ଆକ୍ରମଣ। 2023ର ଶେଷ ଦିନ ଅର୍ଥାତ୍ ଡିସେମ୍ବର 31ରେ ହମାସ ପକ୍ଷରୁ ଜାରି ହୋଇଥିବା ଏହି ଭିଡ଼ିଓକୁ ଦେଖନ୍ତୁ, ଯେଉଁଥିରେ ହମାସର ଆତଙ୍କବାଦୀ ଅତି ନିକଟରୁ ଇସ୍ରାଏଲର ଟ୍ୟାଙ୍କ ଏବଂ ସେନା ଉପରେ ଆକ୍ରମଣ କରୁଛନ୍ତି। ହେଲମେଟ୍ ପିନ୍ଧୁଛନ୍ତି ଟ୍ୟାଙ୍କ, ଟ୍ୟାଙ୍କର ଶ୍ମଶାନ ପାଲଟିଛି ଗାଜା। ହମାସର ଟ୍ୟାଙ୍କ ଉପରେ ହମଲା। 31 ଡିସେମ୍ବର 2023ରେ ହମାସ ଦ୍ୱାରା ଜାରି ହୋଇଥିବା ଏହି ଭିଡ଼ିଓକୁ ଭଲ ଭାବେ ଦେଖନ୍ତୁ, ଯେଉଁଥିରେ ହମାସର ଆତଙ୍କବାଦୀମାନେ ଅତି ନିକଟରୁ ଇସ୍ରାଏଲ ଟ୍ୟାଙ୍କ ଉପରକୁ ସିଧାସଳଖ ଆଟାକ୍ କରୁଛନ୍ତି। ହମାସ ଦାବି କରୁଛି ଏହି ଆକ୍ରମଣ ଦକ୍ଷିଣ ଗାଜାର ଖାନ ୟୁନିସରେ କରାଯାଇଛି। ହମାସର ଦାବି ହେଲା 30 ଡିସେମ୍ବର 2023ରେ ଏହି ଆଟାକ୍ କରାଯାଇଛି। ଇସ୍ରାଏଲ ଟ୍ୟାଙ୍କକୁ ଟାର୍ଗେଟ କରୁଛି ହମାସ, କାରଣ ଇସ୍ରାଏଲର ଏହି ଟ୍ୟାଙ୍କ ଗାଜା ସହ ହମାସ ପାଇଁ ପାଲଟିଛି କାଳ। ଏହି ଟ୍ୟାଙ୍କ ବଳରେ ଇସ୍ରାଏଲ ସେନା ଏପର୍ଯ୍ୟନ୍ତ ହମାସର 800ରୁ ଅଧିକ ସୁଡ଼ଙ୍ଗ ବର୍ବାଦ କରିସାରିଲାଣି। ଖାସ୍ ସେଇଥିପାଇଁ ଏବେ ହମାସ ଅତି ନିକଟରୁ ଇସ୍ରାଏଲ ଟ୍ୟାଙ୍କକୁ ଟାର୍ଗେଟ କରୁଛି। ଏପରିକି ଅନେକ ସମୟରେ 20ରୁ 25 ଫୁଟ ଦୂରରେ ଥାଇ ହମଲା କରୁଛି ହମାସ। ହମାସର ରକେଟ ସିଧାସଳଖ ଇସ୍ରାଏଲ ଟ୍ୟାଙ୍କର ହେଡ୍କୁ ଟାର୍ଗେଟ କରୁଛନ୍ତି। ଫଳରେ ମାତ୍ର କିଛି ସେକେଣ୍ଡରେ ବର୍ବାଦ ହେଇଯାଉଛି ଟ୍ୟାଙ୍କ। ଏବେ ହମାସ ଦ୍ୱାରା ଜାରି କରାଯାଇଥିବା ଆଉ ଏକ ଭିଡ଼ିଓ ଦେଖନ୍ତୁ, ଯେଉଁଥିରେ ହମାସର ଯୋଦ୍ଧା ଗାଜାରେ ଭଙ୍ଗା ଦଦରା କୋଠାରେ ଥାଇ ଇସ୍ରାଏଲ ସେନାକୁ କରୁଛନ୍ତି ଟାର୍ଗେଟ। ଦାବି କରାଯାଉଛି ଏହି ଆକ୍ରମଣରେ ବହୁ ସଂଖ୍ୟାରେ ଇସ୍ରାଏଲ ସୈନିକଙ୍କ ମୃତ୍ୟୁ ହୋଇଛି।
ଢଙ୍ଗରେ 28 ଡିସେମ୍ବର 2023ରେ ହମାସ ମଧ୍ୟ ଗାଜାସ୍ଥିତ ବ୍ୟୁରେଜ ଶରଣାର୍ଥୀ ଶିବିରରେ ଇସ୍ରାଏଲ ସେନାକୁ ଟାର୍ଗେଟ କରିଥିଲା। ଟ୍ୟାଙ୍କ ଓ ସ୍ଥଳସେନା ଉପରେ କିଛି ଏଭଳି ଅନ୍ଦାଜରେ ଆକ୍ରମଣ କରୁଛି ହମାସ। ଦାବି କରାଯାଉଛି, ଏହି ଇଲାକାରେ ଏବେ ମଧ୍ୟ ଏତେ ସୁଡ଼ଙ୍ଗ ରହିଛି, ଯେଉଁଠି ଥାଇ ଅଚାନକ ଆକ୍ରମଣ କରୁଛନ୍ତି ହମାସର ଯୋଦ୍ଧା। କିଛି ଏଭଳି ତରିକାରେ 27 ଡିସେମ୍ବର 2023ରେ ହମାସ ଦ୍ୱାରା ଗୋଟିଏ ଆକ୍ରମଣରେ 12ରୁ ଅଧିକ ଇସ୍ରାଏଲ ସୈନିକଙ୍କ ମୃତ୍ୟୁ ନେଇ ଦାବି କରାଗଲା। ହମାସର ଏହି ଭିଡିଓ କେଉଁ ଇଲାକାର ତାହା ତ ଜଣାପଡ଼ିନି, ତେବେ ଭିଡିଓରେ କିନ୍ତୁ ଏହା ସ୍ପଷ୍ଟ ଯେ ହମାସ କିଭଳି ଇସ୍ରାଏଲ ସେନା ଉପରେ ହମଲା କରୁଛି। ବର୍ତ୍ତମାନ ଏହାକୁ ନଜରରେ ରଖି ଇସ୍ରାଏଲ ସେନା ଦ୍ୱାରା ଟ୍ୟାଙ୍କରେ ସିଲ୍ଡ କରାଯାଉଛି। ଫଳରେ ଏମିତି ଅଚାନକ ହମଲା ହେଲେ ସେଥିରୁ ଟ୍ୟାଙ୍କକୁ ରକ୍ଷା କରିହେବ। Bureau report, news 18 Odia.
ହମାସର ଆତଙ୍କବାଦ ଏବଂ ଇସ୍ରାଏଲର ପ୍ରତିଶୋଧ ମଧ୍ୟରେ ଅଣନିଶ୍ୱାସୀ ହୋଇପଡ଼ିଛି ଗାଜା। 3 ମାସର ଯୁଦ୍ଧରେ ସବୁକିଛି ଛାରଖାର ହୋଇଗଲାଣି। ଶିକ୍ଷା, ସ୍ୱାସ୍ଥ୍ୟ କଥା ଛାଡ଼ନ୍ତୁ, ଦୁଇ ଓଳି ଖାଇବା ବି କଷ୍ଟକର। ବୋମା ବର୍ଷଣ ଭିତରେ ଜୀବନ ରକ୍ଷା କରିବା ସବୁଠୁ ବଡ଼ ଚ୍ୟାଲେଞ୍ଜ। ତେବେ ଏହା ତ କିଛି ବି ନୁହେଁ, ବର୍ତ୍ତମାନ ଯାହା ଆଭାସ ମିଳିଲାଣି, ଆଗକୁ ଆହୁରି ଭୟଙ୍କର ଦୃଶ୍ୟ ସାମ୍ନାକୁ ଆସିପାରେ।
ଇସ୍ରାଏଲ ପାଇଁ କାଳ ହମାସର ସୁଡ଼ଙ୍ଗ ଯୁଦ୍ଧ। ବର୍ତ୍ତମାନ ସୁଦ୍ଧାର ଇସ୍ରାଏଲର 680ରୁ ଅଧିକ ସୈନିକଙ୍କ ମୃତ୍ୟୁ ହୋଇସାରିଲାଣି। ଏହାର ସବୁଠୁ ବଡ଼ କାରଣ ହେଲା ହମାସର ସେହି ସୁଡ଼ଙ୍ଗ, ଯାହାକୁ ଏବେ ବି ସମ୍ପୂର୍ଣ୍ଣ ଭାବେ ବର୍ବାଦ କରିପାରିନି ଇସ୍ରାଏଲ। ଗତ ସପ୍ତାହରେ ନେତାନ୍ୟାହୁ ଗାଜା ଗସ୍ତ କରିଥିଲେ।
תלמיד שלך פה,
ସେଠାରେ ସେ ଇସ୍ରାଏଲର କମାଣ୍ଡର ଓ ସେନା ସହ ଅନେକ ସମୟ ବିତାଇଥିଲେ।
עם שמונה ילדים וחמישה בצבא עכשיו.
ନେତାନ୍ୟାହୁ ଏହା ସ୍ପଷ୍ଟ କରିସାରିଛନ୍ତି ଯେ ଏବେ କୌଣସି ପରିସ୍ଥିତିରେ ଗାଜା ସହ ଯୁଦ୍ଧରେ ଲାଗିବନି ବ୍ରେକ୍। ଏହା ଯେତେ ଲମ୍ବା ସମୟ ଧରି ଚାଲିଲେ ବି ତାଙ୍କୁ କିଛି ବି ଫରକ ପଡ଼ିବନି। ଯଦି ଆମେ ଗାଜାରେ ହମାସ ଓ ଇସ୍ରାଏଲ ଭିତରେ ଯୁଦ୍ଧ ଉପରେ ନଜର ପକାଇବା, ତାହେଲେ ବର୍ତ୍ତମାନ ସମୟରେ ଯେଉଁ ଦୃଶ୍ୟ ସାମ୍ନାକୁ ଆସୁଛି ସେଥିରୁ ଗୋଟିଏ କଥା ସ୍ପଷ୍ଟ, ଇସ୍ରାଏଲ ସେନା ଗାଜାକୁ ଏକ ପ୍ରକାର ଶ୍ମଶାନ କରିଦେଇଛି। ଗାଜାର 70%ରୁ ଅଧିକ ଘର ଭଗ୍ନାବଶେଷ ପାଲଟିଛି। 19 ଲକ୍ଷ ଲୋକ ଏବେ ଶରଣାର୍ଥୀ। ଭୋକ, ଶୋଷ ଏବଂ ଦୁଃଖ ଏକ ପ୍ରକାର ଗାଜାରେ ଜୀବିତ ଥିବା ଲୋକଙ୍କ ଜୀବନ ନର୍କ କରିସାରିଲାଣି। ଟିକେ ନଜର ପକାନ୍ତୁ ଏହି ତଥ୍ୟ ଉପରେ। 7 ଅକ୍ଟୋବରରୁ ଏପର୍ଯ୍ୟନ୍ତ ଗାଜା ଉପରେ 22,000ରୁ ଅଧିକ ଆକ୍ରମଣ କରିଛି ଇସ୍ରାଏଲ। ଫଳରେ ଗାଜାର 70% ଜନବସତି ଇଲାକା ଏବେ ପାଲଟିଛି ଶ୍ମଶାନ। ଜାତିସଂଘ ତଥ୍ୟ ଅନୁସାରେ ଗାଜା ଇଲାକାରେ 3,55,000 ଘର ସମ୍ପୂର୍ଣ୍ଣ ଭାବେ ବର୍ବାଦ ହୋଇସାରିଲାଣି, ଯେଉଁଥିରେ ଆଉ ମଣିଷ ରହିବା ସମ୍ଭବ ନୁହେଁ। ଏହା ବାଦ 370 କଲେଜ ଓ ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନ ନିଜର ଅସ୍ତିତ୍ୱ ହରାଇଲେଣି। ଇସ୍ରାଏଲର ଭୟଙ୍କର ଆକ୍ରମଣର ଏହା ବଡ଼ ପ୍ରମାଣ। ଘନ ଘନ ଆକ୍ରମଣ ଫଳରେ ଏବେ ପର୍ଯ୍ୟନ୍ତ 230ରୁ ଅଧିକ ମସଜିଦ୍ ଏବଂ ଅନ୍ୟାନ୍ୟ ପ୍ରାର୍ଥନା ସ୍ଥଳ ପୂରାପୂରି ବର୍ବାଦ ହୋଇସାରିଲାଣି। ସବୁଠୁ ଭୀଷଣ ଓ ଭୟଙ୍କର ଆକ୍ରମଣ ହସ୍ପିଟାଲ ଉପରେ କରିଛି ଇସ୍ରାଏଲ। ଏଥିପାଇଁ ଇସ୍ରାଏଲ ସେନା କାରଣ ଦର୍ଶାଇଥିଲା ଯେ ଏହି ହସ୍ପିଟାଲ ତଳେ ରହିଥିଲା ହମାସର ସୁଡ଼ଙ୍ଗ। ଏବେ ଅନ୍ୟାନ୍ୟ ଗୁପ୍ତ ହେଡକ୍ୱାର୍ଟର ଏହି ହସ୍ପିଟାଲ ଆଳରେ ଇସ୍ରାଏଲ ସେନାକୁ ଟାର୍ଗେଟ କରୁଥିବା ହମାସ ଏଭଳି 36ରୁ 26 ହସ୍ପିଟାଲ ଉପରେ ଘନ ଘନ ବୋମାଡ଼ କରି ବର୍ବାଦ କରିଦେଇଛି ଇସ୍ରାଏଲ। ବର୍ତ୍ତମାନ ଗାଜା ବାସିନ୍ଦା ରୁଟି ପାଇଁ ଡହଳ ବିକଳ। ପ୍ରାୟ 20 ଲକ୍ଷ ଲୋକଙ୍କୁ ରୁଟି ମିଳିପାରୁନି। କାରଣ ହେଲା ଇସ୍ରାଏଲ ସେନା 11ଟି ବଡ଼ ବେକେରୀକୁ ବର୍ବାଦ କରିଦେଇଛି। ସମଗ୍ର ଗାଜାରେ ଏବେ 17 ଲକ୍ଷରୁ ଅଧିକ ଲୋକ ଶରଣାର୍ଥୀ ପାଲଟି ସାରିଲେଣି। ଉତ୍ତର ଗାଜାର ପ୍ରାୟ 90% ଲୋକ ପଳାୟନ କରିସାରିଲେଣି। ଏବେ ସୁଦ୍ଧା ମିଳିଥିବା ଆକଳନ ଅନୁସାରେ 21,882 ପାଲେଷ୍ଟିନୀୟ ବାସିନ୍ଦାଙ୍କ ମୃତ୍ୟୁ ହୋଇସାରିଲାଣି। ଚକିତ କଲା ଭଳି ତଥ୍ୟ ହେଉଛି, ଇସ୍ରାଏଲ ଆକ୍ରମଣରେ ମୃତ୍ୟୁବରଣ କରିଥିବା ଗାଜା ବାସିନ୍ଦାଙ୍କ ମଧ୍ୟରେ 47% ହେଉଛନ୍ତି କୁନି କୁନି ପିଲା। ଏଭଳି ସ୍ଥିତିକୁ ନଜରରେ ରଖି ହମାସ, ହିଜବୁଲ, ଏବଂ ଇରାନ ଏବେ ଇସ୍ରାଏଲ ସହିତ ଆର ପାର ଲଢ଼େଇ ପାଇଁ ପ୍ରସ୍ତୁତ। ଅନ୍ୟପଟେ ନେତାନ୍ୟାହୁ ଏହା ସ୍ପଷ୍ଟ ଚେତାବନୀ ଦେଇଛନ୍ତି ଯେ କେହି ବି ହମାସ ଆତଙ୍କବାଦୀ ଜୀବିତ ରହିବେନି।
לוחמים על הקרקע, לפעמים גם מתחת לקרקע, ויש לנו עיניים בשמיים. אנחנו אומרים למחבלי החמאס, אנחנו רואים אתכם ואנחנו נגיע אליכם. אנחנו ממשיכים במלחמה, מעמיקים את הלחימה בדרום הרצועה ובמקומות אחרים. אנחנו נלחמים עד הסוף ובעזרת הטכנולוגיה המתקדמת ביותר.
ଉତ୍ତର ଗାଜାରେ ଇସ୍ରାଏଲ ଏୟାରଫୋର୍ସ ହଜାର ହଜାର ସଂଖ୍ୟାରେ ବୋମା ବର୍ଷା କରୁଛି। ଘନ ଘନ ବୋମା ବର୍ଷା ଯୋଗୁଁ ଚାହୁଁ ଚାହୁଁ ଉତ୍ତର ଗାଜାର ଘରକୁ ଭଗ୍ନାବଶେଷ କରିଦେଲା। ଏପରିକି ଉତ୍ତର ଗାଜାରେ ଇସ୍ରାଏଲ ସେନା ଅତ୍ୟାଧୁନିକ ଟ୍ୟାଙ୍କ ଦ୍ୱାରା ଆକ୍ରମଣ ଆରମ୍ଭ କରିଦେଲା। ଏହାର ଜବାବରେ ହମାସ ମଧ୍ୟ ଇସ୍ରାଏଲ ଟ୍ୟାଙ୍କକୁ କରୁଛି ଟାର୍ଗେଟ। 90 ଦିନର ଯୁଦ୍ଧ ମଧ୍ୟରେ ଅନେକ ଟ୍ୟାଙ୍କକୁ ବର୍ବାଦ କରିବାରେ ସଫଳ ହେଲେ ହମାସ ଯୋଦ୍ଧା। ସୁଡ଼ଙ୍ଗ ମାଧ୍ୟମରେ ଉତ୍ତର ଗାଜାରେ ଇସ୍ରାଏଲ ସେନା ଉପରେ ହମଲା କରୁଛି ହମାସ। 90 ଦିନର ଏହି ଯୁଦ୍ଧରେ ଇସ୍ରାଏଲ ସେନା ହମାସର ଟପ୍ କମାଣ୍ଡରଙ୍କୁ ସଫା କରିବାରେ ସଫଳ ହୋଇଛି। ଏପର୍ଯ୍ୟନ୍ତ 100ରୁ ଅଧିକ ହମାସ କମାଣ୍ଡରଙ୍କ ମୃତ୍ୟୁ ହୋଇସାରିଲାଣି। ହେଲେ ଯେଉଁଭଳି ଭାବରେ ହମାସ ଗାଜାରେ ପାଲଟା ଜବାବ ଦେଉଛି, ସେଥିରୁ ଗୋଟିଏ କଥା ସ୍ପଷ୍ଟ, ନୂଆବର୍ଷ 2024 ଗାଜା ପାଇଁ ଆଦୌ ଶୁଭଙ୍କର ହେବନି। Bureau report, news 18 Odia.
Hamas ଆକ୍ରମଣର ପ୍ରତିଶୋଧ ନେଉଛି ଇସ୍ରାଏଲ। ହମାସକୁ ସମ୍ପୂର୍ଣ୍ଣ ମୂଳପୋଛ କରିବାକୁ ଜାରି ରହିଛି ଅପରେସନ। ଅନ୍ୟପଟେ ଇସ୍ରାଏଲ ଠାରୁ ଗାଜା ଉପରେ ହମଲାର ପ୍ରତିଶୋଧ ନେବାକୁ ପ୍ରସ୍ତୁତ ଇରାନ। ଯାହା ସୂଚନା ମିଳୁଛି, ଇସ୍ରାଏଲକୁ ଜବାବ ଦେବାକୁ ବଡ଼ ଯୋଜନା ପ୍ରସ୍ତୁତ କରୁଛି ଇରାନ। ଏ ଦିଗରେ ତାକୁ କିଛି ମଧ୍ୟପ୍ରାଚ୍ୟ ରାଷ୍ଟ୍ରର ବି ସମର୍ଥନ ମିଳୁଛି। ହେଲେ ଇସ୍ରାଏଲ ବି ଏହାକୁ ନେଇ ସତର୍କ। ଖାସ୍ ସେଇଥିପାଇଁ ତ ହମାସର ସାହାଯ୍ୟକାରୀଙ୍କୁ ସେ ଛଡ଼ାଯିବନି ବୋଲି କହିସାରିଛି।
ଇରାନର ଚେତାବନୀ, ଇସ୍ରାଏଲର ସର୍ବନାଶ ଆରମ୍ଭ। ଗାଜାରେ ଭୟଙ୍କର ନରସଂହାର ପ୍ରତିଶୋଧ ନେବ ଇରାନ। ଇରାନର ସୁପ୍ରିମ ଲିଡର ଅଲି ଖମନେଇ ଘୋଷଣା କରିସାରିଛନ୍ତି ଯେ ହମାସ ଏବଂ ଇସ୍ରାଏଲ ମଧ୍ୟରେ ଅସ୍ତ୍ରବିରତି ହେଲେ ବି ଇସ୍ରାଏଲ ଦ୍ୱାରା ପକାଯାଇଥିବା ଗୋଟିଏ ଗୋଟିଏ ବୋମାର ଗଣି ଗଣି ପ୍ରତିଶୋଧ ନେବ ଇରାନ। ଇରାନ ଏହା ମଧ୍ୟ ଚେତାବନୀ ଦେଇଛି ଯେ ସେ ଇସ୍ରାଏଲ ଏବଂ ଆମେରିକାକୁ କୌଣସି ପରିସ୍ଥିତିରେ ଛାଡ଼ିବନି। ଆଉ ଆଗକୁ ଇସ୍ରାଏଲ ଉପରେ ହେବ ଭୟଙ୍କର ଆକ୍ରମଣ। ଗାଜାରେ ଗୋଟିଏ ଗୋଟିଏ ବୋମାର ବଦଲା ନେବ ଇରାନ। ଆମେ ଆପଣଙ୍କୁ ଜଣାଇବୁ ଇରାନ କିଭଳି ଆକ୍ରମଣ ପାଇଁ ଯୋଜନା ପ୍ରସ୍ତୁତ କରିଛି ଆଉ ବର୍ତ୍ତମାନ କିଭଳି ଭାବରେ ହିଜବୁଲ୍ଲା ହମାସ ସହ ମିଶି ଆକ୍ରମଣକୁ ଜୋରଦାର କରିଛି ଇରାନ। ହେଲେ ତା ପୂର୍ବରୁ ଜାଣିନିଅନ୍ତୁ ଅସ୍ତ୍ରବିରତି ସମୟରେ କିଭଳି 48 ଘଣ୍ଟା ଭିତରେ ଗାଜା ଏବଂ ୱେଷ୍ଟବ୍ୟାଙ୍କରେ କ୍ଷୟକ୍ଷତି କରିଛି ଇସ୍ରାଏଲ, ଯାହାଦ୍ୱାରା ହମାସର କେତେ ବଡ଼ କ୍ଷତି ହୋଇଛି। ଇସ୍ରାଏଲ ସୁରକ୍ଷା ବଳ ଅର୍ଥାତ୍ ଆଇଡିଏଫ୍ ଦାବି କରିଛି ଯେ ଗତ 24 ଘଣ୍ଟା ମଧ୍ୟରେ ହମାସ ନୌସେନା କମାଣ୍ଡରକୁ ସଫା କରାଯାଇଛି। ହମାସର ସିନିୟର କମାଣ୍ଡର ଥିଲା ଅମର ଅବୁଜୁଲ୍ଲା। କମାଣ୍ଡର ଅମର ଅବୁଜୁଲ୍ଲାକୁ ଏୟାର ଷ୍ଟ୍ରାଇକ୍ କରି ସଫା କରିଛି ଇସ୍ରାଏଲ ସେନା। ଏପର୍ଯ୍ୟନ୍ତ 70ରୁ ଅଧିକ ହମାସ କମାଣ୍ଡରଙ୍କ ମୃତ୍ୟୁ ହୋଇସାରିଲାଣି। କମାଣ୍ଡର ଥିବା ଅମର ଅବଜୁଲ୍ଲା ପୂର୍ବରୁ ଦକ୍ଷିଣ ଖାନ ୟୁନିସ୍ରେ ମୁତୟନ କମାଣ୍ଡର ବିଲାଲ ଅଲ କାଦ୍ରାର ମୃତ୍ୟୁ ହୋଇଥିଲା। ସେହିପରି ଏହା ପୂର୍ବରୁ କମାଣ୍ଡର ଅୟମନ ନଫେଲ ଏବଂ ମେଜର ଜେନେରାଲକୁ ମାରିଥିଲା ଆଇଡିଏଫ୍। ଏହାବାଦ ହମାସର commander Murad Abu Murad, commander Ali Qadi, commander Mohammad କଟମସକୁ ମଧ୍ୟ ସଫା କରିଥିଲା ଆଇଡିଏଫ୍। ଇସ୍ରାଏଲକୁ ରକ୍ଷା କରିପାରିବନି ଅସ୍ତ୍ରବିରତି।
ଏବେ ପ୍ରଶ୍ନ ଉଠୁଛି ଯେ ଇସ୍ରାଏଲ ସାମ୍ନାରେ ଏମିତି କେଉଁ ପରିସ୍ଥିତି ସୃଷ୍ଟି ହେଲା ଯେ ହମାସ ସହ 4 ଦିନ ପାଇଁ ଅସ୍ତ୍ରବିରତି କରିବାକୁ ପଡ଼ିଲା? ଇରାନ ସେନାର ଦାବି ମୁତାବକ ଗାଜାରେ ଇସ୍ରାଏଲର ବଡ଼ କ୍ଷତି ହୋଇଛି। ଇରାନ ଏହା ମଧ୍ୟ ଦାବି କରୁଛି ଯେ ଇସ୍ରାଏଲ 70 ସେନାର ମୃତ୍ୟୁ ନେଇ କହୁଛି, ହେଲେ ପ୍ରକୃତ ତଥ୍ୟ ତାଠାରୁ ଢେର ଅଧିକ। କିଛିଦିନ ପୂର୍ବରୁ ରାଜଧାନୀ ତେହରାନରେ ଶକ୍ତି ପ୍ରଦର୍ଶନ କରିଥିଲା ସେନା, ଯେଉଁଥିରେ ନାରାବାଜି କରି ଇସ୍ରାଏଲକୁ ମୁହଁତୋଡ଼ ଜବାବ ଦେବାକୁ ଶପଥ ନେଇଥିଲା ଇରାନ ନାଗରିକ। ପାଶ୍ଚାତ୍ୟ ମିଡିଆ ଅନୁସାରେ ନେତାନ୍ୟାହୁଙ୍କ ଚେତାବନୀ ସତ୍ତ୍ୱେ ସୁଡ଼ଙ୍ଗରେ ଘାତକ ଅସ୍ତ୍ର ଦ୍ୱାରା ବଡ଼ ଆକ୍ରମଣ ପ୍ରସ୍ତୁତି କରୁଛି ହମାସ। ଏହା ମଧ୍ୟ ଆଶଙ୍କା କରାଯାଉଛି ଯେ ଆକ୍ରମଣ ପାଇଁ ପ୍ରସ୍ତୁତ ହୋଇଛି ଭୟଙ୍କର ଆତ୍ମଘାତୀ ଡ୍ରୋନ୍। ହମାସ ସହ ଛିଡ଼ା ହୋଇ ରହିଛି ଇରାନ ଏବଂ ହିଜବୁଲ୍ଲା। ଇସ୍ରାଏଲ ମଧ୍ୟ ଭଲ ଭାବେ ଜାଣିଛି ଯେ ଇରାନର 5,75,000 ସେନା ସହ ଯୁଦ୍ଧ ଏତେ ସହଜ ହେବନି। ଇସ୍ରାଏଲ ପାଖରେ କେବଳ 1,73,000 ସୈନିକ ରହିଛନ୍ତି। ନିଜର ରିଜର୍ଭ ସୈନିକଙ୍କୁ ଯୋଡ଼ିଦେଲେ ମୁକାବିଲା ସହଜ ହେବନି। ଏଭଳି ସ୍ଥିତିରେ ସମଗ୍ର ମଧ୍ୟପ୍ରାଚ୍ୟ ରାଷ୍ଟ୍ରକୁ ଚେତାବନୀ ଦେଇଛି Israel. Bureau report, News 18 Odia.
ବର୍ଷ ବର୍ଷ ଧରି ଶତ୍ରୁଙ୍କ ସହ ମୁକାବିଲା କରିଆସୁଛି ଇସ୍ରାଏଲ। ହେଲେ ଏପରି ଯୁଦ୍ଧ ଆଗରୁ ବୋଧହୁଏ କେବେ ହୋଇନଥିଲା। ତେବେ ଇସ୍ରାଏଲର ପାଲଟା ଜବାବ ଦେଖିଲେ ଜଣାପଡୁଛି ଏପରି ମୁକାବିଲା ପାଇଁ ସବୁବେଳେ ପ୍ରସ୍ତୁତ ଇସ୍ରାଏଲ। ଖାସ୍ ସେଇଥିପାଇଁ ତ ଦେଶର ସୁରକ୍ଷା ପାଇଁ ମଧ୍ୟପ୍ରାଚ୍ୟ ରାଷ୍ଟ୍ର ସହ ଲଢ଼େଇ ପାଇଁ ବି ପ୍ରସ୍ତୁତ।
ଭୟଙ୍କର ମୋଡ଼ରେ ଇସ୍ରାଏଲ ହମାସ ଯୁଦ୍ଧ। ଏଥିରେ କିଏ କାହା ଉପରେ ଭାରି ପଡ଼ିବ ଆକଳନ କରିବା ମୁସ୍କିଲ। ଦେଖନ୍ତୁ ଗାଜାରେ ଚାଲିଥିବା କ୍ଲୋଜ୍ କ୍ୱାର୍ଟର ଯୁଦ୍ଧର ଦୃଶ୍ୟ, ଅର୍ଥାତ୍ ଘର ଭିତରେ ଲଢ଼େଇର ଦୃଶ୍ୟ। ଇସ୍ରାଏଲର କମାଣ୍ଡର ଏହାର ଟେକ୍ନିକ୍ ଯାଞ୍ଚ କରୁଛନ୍ତି। ଫାୟାରିଂରେ କାହାର ଗୁଳି କାହା ଦେହରେ ବାଜିବ ଆକଳନ କରିହେବନି। ଏହା ଭିତରେ ଆଉ ଏକ ବଡ଼ ରିପୋର୍ଟ ସାମ୍ନାକୁ ଆସିଛି, ଯାହାକି ଚିନ୍ତା ବଢ଼ାଇବା ସ୍ୱାଭାବିକ। ରିପୋର୍ଟ ଅନୁସାରେ ଆସନ୍ତା 2 ମାସ ପର୍ଯ୍ୟନ୍ତ ଚାଲିପାରେ ଯୁଦ୍ଧ, ଅର୍ଥାତ୍ ଜାନୁଆରୀ ଏବଂ ଫେବୃଆରୀ ପରେ ମାର୍ଚ୍ଚ ଯାଏଁ ହମାସ ସହ ଯୁଦ୍ଧ ଲାଗି ରହିପାରେ। ଏ ରିପୋର୍ଟ ଇସ୍ରାଏଲ ସେନାର ଜଣେ ଅଧିକାରୀଙ୍କ ତରଫରୁ ଆସିଛି।
ଏଭଳି ସ୍ଥିତିରେ ପ୍ରଶ୍ନ ଉଠୁଛି ଯେ ଯଦି 3 ମାସ ଧରି ଯୁଦ୍ଧ ଜାରି ରୁହେ ତେବେ କିଏ ବିଜୟୀ ହେବ? କୁହାଯାଉଛି ଖାନ୍ ୟୁନିସ୍ରେ ଇସ୍ରାଏଲକୁ ଯୁଦ୍ଧ ସାରିବାକୁ ହେଲେ ଜାନୁଆରୀ ମାସ ଲାଗିପାରେ। ଏହାପରେ ଅନ୍ୟ ଇଲାକାରେ ଯୁଦ୍ଧ ଜାରି ରହିବ, ଅର୍ଥାତ୍ ଫେବୃଆରୀ ପରେ ମାର୍ଚ୍ଚ ପର୍ଯ୍ୟନ୍ତ ମଧ୍ୟ ଯୁଦ୍ଧ ଲାଗି ରହିପାରେ।
ଉତ୍ତର ଗାଜାରେ କବ୍ଜା ସତ୍ତ୍ୱେ ବର୍ତ୍ତମାନ ଗଳିକନ୍ଦିରେ ଇସ୍ରାଏଲ ସେନା ଲଢ଼ିବାକୁ ବାଧ୍ୟ। ଏବେ ଦକ୍ଷିଣର ଖାନ୍ ୟୁନିସ୍ରେ ଚାଲିଛି ଯୁଦ୍ଧ। 7 ଅକ୍ଟୋବରରୁ ଚାଲିଥିବା ଯୁଦ୍ଧ 7 ଜାନୁଆରୀ ପର୍ଯ୍ୟନ୍ତ ଜାରି ରହିପାରେ। 7 ଫେବୃଆରୀରେ ମଧ୍ୟ ଯୁଦ୍ଧ ସରିବନି। କେବଳ ସେତିକି ନୁହେଁ, 7 ମାର୍ଚ୍ଚ ପର୍ଯ୍ୟନ୍ତ ବି ଯୁଦ୍ଧ ଚାଲିପାରେ।
ଯୁଦ୍ଧ ଯଦି 5 ମାସ ପର୍ଯ୍ୟନ୍ତ ଜାରି ରୁହେ ତେବେ ଇସ୍ରାଏଲ ପାଇଁ ବଢ଼ିପାରେ ଚିନ୍ତା, କାରଣ ଅତ୍ୟାଧୁନିକ ସେନା ପାଇଁ ଏହା ଚ୍ୟାଲେଞ୍ଜ ସୃଷ୍ଟି କରିପାରେ। କୁହାଯାଉଛି କି ଇସ୍ରାଏଲକୁ ଅଧିକ ଜବାବ ଦେଉଛି, ଅର୍ଥାତ୍ କଡ଼ା ଜବାବ ଦେଉଛି ହମାସ। ଆଣ୍ଟି ଟ୍ୟାଙ୍କ ଟିମ୍ ଇସ୍ରାଏଲ ପାଇଁ କାଳ ସାଜିଛି।
ମାର୍ଚ୍ଚ ପର୍ଯ୍ୟନ୍ତ ଆକ୍ଟିଭ ରହିପାରେ ହମାସ। ଏହା ନେତନ୍ୟାହୁଙ୍କ ପାଇଁ ଆଦୌ ଭୁଲ ଖବର ନୁହେଁ। ତେବେ ହମାସ ଯେଉଁ ଭୁଲ କରିଛି ତାକୁ ମୂଳପୋଛ କରିବା ପର୍ଯ୍ୟନ୍ତ ଚୁପ୍ ବସିବାକୁ ଚାହୁଁନି ଇସ୍ରାଏଲ। ଏହାରି ଭିତରେ ଛାରଖାର ହୋଇଗଲାଣି ଗାଜା। ଯିଏ ବି ଇସ୍ରାଏଲକୁ ରୋକିବାକୁ ପ୍ରୟାସ କରିଛି ତାହାକୁ ଗୋଟିଏ ଜବାବ ଦେଇଛନ୍ତି ନେତନ୍ୟାହୁ। ହମାସର ଦ ଏଣ୍ଡ ହେବା ପର୍ଯ୍ୟନ୍ତ ଚାଲିବ ଯୁଦ୍ଧ।
ଯୁଦ୍ଧ ରୋକିବା ନେଇ ବିଭିନ୍ନ ଦେଶ ଭିନ୍ନ ଭିନ୍ନ ତରିକା ଆପଣାଉଛନ୍ତି, କିନ୍ତୁ ହମାସକୁ ସମର୍ଥନ ହେଉ ଅର୍ଥାତ୍ ବିରୋଧ ହେଉ, କିଛି ବି ଫରକ ପଡ଼ୁନାହିଁ ଇସ୍ରାଏଲକୁ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ବାରମ୍ବାର କହିସାରିଛନ୍ତି ଯେ ହମାସକୁ ଯେପର୍ଯ୍ୟନ୍ତ ମୂଳପୋଛ କରାନଯାଇଛି ସେ ପର୍ଯ୍ୟନ୍ତ ଏ ଯୁଦ୍ଧ ଜାରି ରହିବ।
ଫେରିବା ମୁଡ୍ରେ ନାହାନ୍ତି ନେତନ୍ୟାହୁ। ଆମେରିକାକୁ ମଧ୍ୟ ଏହା ଜଣାଇ ଦେଇଛନ୍ତି ନେତନ୍ୟାହୁ, ହମାସ ସହ ବୁଝାମଣା କୌଣସି ପରିସ୍ଥିତିରେ ସମ୍ଭବ ନୁହେଁ। ହମାସକୁ ସମ୍ପୂର୍ଣ୍ଣ ସଫା କରିବା ନେଇ ଦୃଢ଼ ନିଶ୍ଚିତ ଇସ୍ରାଏଲ। ଏସବୁ ଭିତରେ ଗାଜାରେ କିନ୍ତୁ ପରିସ୍ଥିତି ଅଣାୟତ୍ତ ହେଲାଣି। ପ୍ରତିଦିନ ଯୁଦ୍ଧଭୂମିରୁ ହୃଦୟ ବିଦାରକ ଦୃଶ୍ୟ ସାମ୍ନାକୁ ଆସୁଛି। ତେଣୁ ଯୁଦ୍ଧ ରୋକିବା ନେଇ ଇସ୍ରାଏଲ ଉପରେ ଚାପ ପକାଯାଉଛି। ତେବେ ଏହାର କିଛି ଫରକ ପଡୁନି। ଆମେରିକାରୁ ମିଳିଥିବା ସହାୟତା ଏହାର ସବୁଠୁ ବଡ଼ ପ୍ରମାଣ। ବାରମ୍ବାର ଜାତିସଂଘରେ ଆସୁଥିବା ପ୍ରସ୍ତାବକୁ ନେଇ ଇସ୍ରାଏଲ ପାଇଁ ଭିଟୋ ପ୍ରୟୋଗ କରୁଛି ଆମେରିକା। ଗୋଟିଏ ପଟେ ଆମେରିକା କହୁଛି ଶୀଘ୍ର ଯୁଦ୍ଧ ସମାପ୍ତ ହେଉ, ଅନ୍ୟପଟେ ସେ ସିଜ୍ ଫାୟାର ମଧ୍ୟ ଚାହୁଁନି। ଇସ୍ରାଏଲକୁ ଯୋଗାଇ ଚାଲିଛି ସମସ୍ତ ପ୍ରକାରର ସହାୟତା। ଏସବୁ ଭିତରେ ସମସ୍ତଙ୍କ ମନରେ ସେ ଗୋଟିଏ ପ୍ରଶ୍ନ, 90 ଦିନ ପରେ ବି ଜାରି ରହିବ ଯୁଦ୍ଧ? ଗାଜାରେ ସ୍ଥିତି କଳ୍ପନା ବି କରିହେବନି। ଏଭଳି ସ୍ଥିତିରେ ଯୁଦ୍ଧ ଯଦି ମାର୍ଚ୍ଚ ପର୍ଯ୍ୟନ୍ତ ଚାଲେ, ତାହେଲେ ଅବସ୍ଥା କ'ଣ ହେବ? Bureau report, News 18 Odia.
ଗତବର୍ଷ ଆରମ୍ଭ ହୋଇଥିବା ଇସ୍ରାଏଲ ହମାସ ଯୁଦ୍ଧ ଦିନକୁ ଦିନ ଆହୁରି ଭୟଙ୍କର ହେବାରେ ଲାଗିଛି। ଆଗକୁ କିଭଳି ଦୃଶ୍ୟ ସାମ୍ନାକୁ ଆସିବ ତାହା କଳ୍ପନା ବି କରିହେବନି। କେବଳ ଆଶା କରିବା ଶୀଘ୍ର ଯୁଦ୍ଧର ସମାପ୍ତି ହେବା ସହ ଶାନ୍ତି ଫେରି ଆସୁ। ସମୟ ସରିଛି, ଆଜି ପାଇଁ ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।